ଜୟ ଜଗନ୍ନାଥ। ମୁଁ ରୂପକ ଫାଉଣ୍ଡେସନର ଚେୟାରମ୍ୟାନ୍ ଅନିରୁଦ୍ଧ ପାଣି। ଆଜି ଆମେ ରୂପକ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଗୋଟିଏ ମାଗଣା ଚକ୍ଷୁ ଶିବିର ଏଠି କରିଛୁ, ଚିକିତ୍ସା ଶିବିର କରିଛୁ। ଏଥିରେ ଆମେ ସବୁ ଲୋକଙ୍କୁ ମାଗଣା ଚକ୍ଷୁ ଚିକିତ୍ସା ଯୋଗାଇ ଦେବା ସହିତ ସମସ୍ତଙ୍କୁ, ଯେଉଁମାନଙ୍କର ଡକ୍ଟରମାନେ ଯେଉଁମାନଙ୍କୁ ପ୍ରେସକ୍ରାଇବ୍ କରିବେ ଏମାନଙ୍କର ଚଷମା ଦରକାର, ଆମେ ସେମାନଙ୍କୁ ମାଗଣା ଚଷମା ଦେବୁ। ଆଉ ଆମର ସବୁ ଭଲେଣ୍ଟିୟର ମାନେ ଯେଉଁ କାମ ଯାଇ ସବୁ କରୁଛନ୍ତି ଏଠି, ପ୍ରାୟ ଆମେ 50 ଜଣ ଭଲେଣ୍ଟିୟର୍ସ କାମ କରୁଛନ୍ତି ଏଠି ଆଜି। ଆଉ ଆମ ଏ ଟ୍ରଷ୍ଟଟା 2020 ମସିହାରୁ ଏଠି କାମ କରୁଛି ଓଡ଼ିଶାରେ। କିନ୍ତୁ ମୁଁ ଏବେ ତାକୁ ରେଜିଷ୍ଟ୍ରେସନ କଲି 2025ରେ। ଆଗରୁ ଯାହା ସବୁ କାମ କରୁଥିଲି, ମୁଁ ମୋ ନିଜ ହାତରୁ ପଇସା ଖର୍ଚ୍ଚ କରି କରୁଥିଲି। କିନ୍ତୁ ଏବେ ମୁଁ ରେଜିଷ୍ଟ୍ରେସନ କଲା ପରେ ମୋତେ ୟୁନିୟନ ବ୍ୟାଙ୍କ ଏବଂ କାନାଡ଼ା ବ୍ୟାଙ୍କ କିଛି କିଛି ସହାୟତା ଦେଇଛନ୍ତି। ତାଙ୍କ ମାଧ୍ୟମରେ ମୁଁ ଏ କାମ ଗୁଡ଼ା କରୁଛି। ଆଗକୁ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇ ସଂସ୍ଥା ଆମର କରିବ, ଯଥା ଲିଟରେଚର ଉପରେ, କଲଚର ଉପରେ, ଆପଣଙ୍କର ସୋସିଆଲ ୱାର୍କ ହଉ ଏବଂ ଏନଭାୟରନମେଣ୍ଟ ଉପରେ ଏବଂ ମ୍ୟୁଜିକ୍ ଉପରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେବ। ଆଗାମୀ ଦିନରେ ଫେବୃଆରୀ 14 ତାରିଖରେ ମୋର ଭଏସ୍ ଅଫ୍ ସେକ୍ରେଟାରୀ ଗୋଟେ ମ୍ୟୁଜିକ୍ କମ୍ପିଟିସନ୍ ରବୀନ୍ଦ୍ର ମଣ୍ଡପରେ କରାହେଉଛି। ତାପରେ ମାର୍ଚ୍ଚ 1 ତାରିଖରେ ସ୍ମୃତି ତୁମେ ପାଉଁଶ ତଳର ନିଆଁ ଗୋଟେ ମ୍ୟୁଜିକ୍ ପ୍ରୋଗ୍ରାମ ରବୀନ୍ଦ୍ର ମଣ୍ଡପରେ କରାହେବ, ଆୟୋଜନ କରାହେଇଛି ଆମ ଟ୍ରଷ୍ଟ ତରଫରୁ। ତେଣୁ ଆଗାମୀ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ତାହା ହିଁ କରିବୁ।
ଭାଇ, ଦେଖିବା।
ଚାରିଟେବୁଲ ଟ୍ରଷ୍ଟର ପ୍ରାୟ ପାଖାପାଖି ଆମର 100-200 ଜଣ ମେମ୍ବର ଅଛନ୍ତି। ଆମେ ସମସ୍ତେ ମୋ ସହିତ ମିଶିକି ଆଜି କାମ କରୁଛନ୍ତି। ସମସ୍ତେ।
ଆଜି କେତେ ଲୋକଙ୍କର ଚକ୍ଷୁ ଚିକିତ୍ସା ବ୍ୟବସ୍ଥା କରୁଛନ୍ତି?
ଆମେ ଆଜି ଆୟୋଜନ କରିଥିଲୁ, 1000 ଲୋକମାନଙ୍କ ପାଇଁ କରିଥିଲୁ, କିନ୍ତୁ ଏତେ ଲୋକ ତ ହେବେନି। ତଥାପି ବର୍ତ୍ତମାନ ସୁଦ୍ଧା 200 ମେମ୍ବର ଆସିକି, 200 ଲୋକ ଆସିକି ପହଞ୍ଚିଲେଣି ଏଠି।
ଆଉ କୁହାଯାଏ କି ଚକ୍ଷୁଦାନ ମହତ୍ୱପୂର୍ଣ୍ଣ। ତେଣୁ ଆପଣ ଏତେ ଗୁଡ଼େ ଗୋଟେ ସୁନ୍ଦର ଇନିସିଏଟିଭ ପ୍ରୋଗ୍ରାମକୁ ହାତକୁ ନେଇଛନ୍ତି, ଯେମିତି ବ୍ଲଡ ଡୋନେସନ କ୍ୟାମ୍ପ, ଆଗକୁ କିଛି କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ହଁ, ଆଗକୁ ବ୍ଲଡ ଡୋନେସନ କ୍ୟାମ୍ପ କରାହବ ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର କରାହବ ଆଗକୁ। ତାପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ହେଲ୍ଥ ଉପରେ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରାଯିବ।
ଆମ ମାଧ୍ୟମରେ କଣ ରହିବ ବାର୍ତ୍ତା, ସମାଜକୁ କଣ ବାର୍ତ୍ତା?
ସମାଜରେ ସବୁବେଳେ ଆମେ ଯେହେତୁ ଗୋଟେ ଜଣେ ମଣିଷ ଜନ୍ମ ପାଇଛନ୍ତି, ତେଣୁ ଆମେ ସବୁବେଳେ ସମାଜରେ ଲୋକମାନଙ୍କ ପାଇଁ ହିତ ପାଇଁ କାମ କରିବା ଉଚିତ। ତେଣୁ ପ୍ରତ୍ୟେକ ଲୋକଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଯେତେବେଳେ କ୍ୟାମ୍ପ ପଡ଼ୁଛି ସବୁ, ଯେକୌଣସି କ୍ୟାମ୍ପ ପଡ଼ୁଛି, ହେଲ୍ଥ କ୍ୟାମ୍ପ ପଡ଼ୁ, I camp ପଡ଼ୁ, ସବୁବେଳେ ଆସିକି ସେଠି ପହଞ୍ଚିବା ଦରକାର ଏବଂ ଏ ସୁବିଧାର, ଏ ସହଯୋଗର ନେବା କଥା ସୁବିଧାର।
ମନ୍ମଥ ଶତପଥୀ, ମୁଁ ହେଉଛି ସଦସ୍ୟ ରୂପକ ଫାଉଣ୍ଡେସନର। ଆମର ଆଜି ତ 7 ତାରିଖ, ପୂର୍ବରୁ ପ୍ଲାନ୍ ଥିଲା ଭୁବନେଶ୍ୱରରେ ବହୁତ କିଛି କ୍ୟାମ୍ପ କରିବା ଆଗକୁ। ଆଜିର କ୍ୟାମ୍ପ ଏଠି ଷ୍ଟାର୍ଟ କରିଛୁ। ସଭା 9ଟାରୁ ଆରମ୍ଭ ହେଇଗଲାଣି। Most probably more than 200 people registration କରିସାରିଲେଣି। ପୁରା ସନ୍ଧ୍ୟା ଯାଏ ଚାଲିବ ପ୍ରୋଗ୍ରାମ। ଡକ୍ଟର ଦେଖୁଛନ୍ତି ଆଉ ସବୁ ପ୍ରକାର ଯାହା ବି ଲୋକମାନଙ୍କର ଆୟ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ହେବ, ଆମେ ତାଙ୍କ ପଛରେ ରହିବୁ। ଚଷମା ଦରକାର ପଡ଼ିଲେ ବି ଆମେ ଯାହାର ଚଷମା ଦରକାର ପଡ଼ିବ, ତାଙ୍କୁ ଆବଶ୍ୟକ ସ୍ଥଳେ ଚଷମା ବି ଦେବୁ। ଆଉ ଚାଲିଛି, ଡକ୍ଟର ଦେଖୁଛନ୍ତି, ପ୍ରୋଗ୍ରାମ ଠିକ ଠାକରେ ସୁରୁଖୁରୁରେ ଚାଲିଛି।
ଆଜି କୋଉ ଜାଗାରେ ଚାଲିଛି?
ଆଜି ଇଲାଇଟ୍ କ୍ଲବ ଆମର ଇ କଲୋନୀ ୟୁନିଟ୍ 8 ପଡ଼ିଆ ଏଇଟା ଦେଖୁଛନ୍ତି, ଏଇଠି ଚାଲିଛି ଆଜି।
ଏବଂ କ୍ଲବ ମେମ୍ବର ମାନଙ୍କ ସହଯୋଗ ବି?
ହଁ, କ୍ଲବ ଇଏ ଏଠିକାର କ୍ଲବ ମେମ୍ବର, ଏଠିକାର ଲୋକ ସବୁ ସପୋର୍ଟ କରୁଛନ୍ତି ଆମକୁ।
ସହଯୋଗରେ ଏଇଟା।
ହଁ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଏଇଟା ଚଲେଇଛୁ। ବହୁତ ଭଲରେ ଚାଲିଛି ଏବେ ପର୍ଯ୍ୟନ୍ତ।